ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ମୋଦକ ଚୋରି ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ। ଘଟଣାକୁ ନେଇ ଆଇନମନ୍ତ୍ରୀ ରିପୋର୍ଟ ତଲବ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରାରମ୍ଭିକ ସୂଚନା ଅନୁସାରେ ବାଡ଼ଗ୍ରାହୀଙ୍କ ଅଭିଯୋଗ ସତ୍ୟ ଆଧାରିତ ନୁହେଁ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବାଡ଼ଗ୍ରାହୀଙ୍କୁ ଅମୁଣିଆ ମୋଦକ ଦେବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର କୌଣସି ଅଧିକାରୀ କିମ୍ବା କମାଣ୍ଡର ଛୁଇଁ ନାହାନ୍ତି କିମ୍ବା ଗଣି ନାହାନ୍ତି। କିନ୍ତୁ ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କର ଅଭିଯୋଗ ପରେ ଏନେଇ ତଦନ୍ତ ଆରମ୍ଭ ହୋଇଛି। ଟିପା ଖାତାରେ ଲେଖାଯାଇଥିବା ତଥ୍ୟ ଅନୁସାରେ ୩୧୩ ମୋଦକ ଥିଲା। ୭୦ ମୋଦକ ଚୋରିକୁ ନେଇ ଅଭିଯୋଗର ଖୋଳତାଡ଼ କରାଯାଉଛି। ସିସିଟିଭି ଯାଞ୍ଚ ହେଉଛି। ଦୋଷୀ ସାବ୍ୟସ୍ତ ହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ଦୋହରାଇଛନ୍ତି।
5-7 ଜଣଙ୍କ ନାଁ କହିଲେ। ମୁଁ କହିଲି, ଟୋଟାଲ କେତେ ଦେଇଥିଲେ କୁହ। ନା, ୩୧୩ ମୋଦକ ଦେଇଥିଲେ, କିନ୍ତୁ ଆପଣଙ୍କର ତ ଆସିକି ନେଇକି ଯାଇଛନ୍ତି ଭୋଗ ବେଳକୁ, ଆଉ କିନ୍ତୁ ନେଲା ବେଳକୁ ୭୦ ମୋଦକ କମ୍ ଥିଲା। ହଁ, ତେଣୁ ସେ ୭୦ ମୋଦକ କମ୍ ଥିବା ନେଇକି ତାଙ୍କର ସେ ଯାଇଛନ୍ତି।
ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ଗୋଟେ ଅଭିଯୋଗ ଆଣିଛନ୍ତି, ଆମକୁ ଲେଖା ଆକାରରେ ଦେଇଛନ୍ତି ଏବଂ ସେଇ ହିସାବରେ ଆମେ ତାର ଗୋଟେ ତଦନ୍ତ କରିଛୁ। ପ୍ରାରମ୍ଭିକ ସୂଚନା ଅନୁସାରେ ଯୋଉ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ।
ମୁଁ କହିଲି, ତେମେ ଗଣିଥିଲ? ନା, ଆମେ କାହିଁ ଗଣିବୁ, ଯିଏ ଯାହା ସବୁ ଦେଇଥିଲେ ସେ ସବୁ ଦେଇଥିଲେ, ଆଉ ସେ ତ ସବୁ ବର୍ଷ ସେମିତି ଦିଅନ୍ତି, ଦେଇଥିଲେ ଆଉ କଣ। କହିଲେ ୭୦ କୁଆଡ଼େ ଗଲା କଣ କଲା ମୁଁ କହିପାରିବିନି, ଆମର ତ ଏଠି ସିସିଟିଭି ଲାଗିଛି।
ଆପଣ କଣ ଗୋଟି ଗୋଟି କରି ଗଣିଲେ? ଆପଣ ଗୋଟି ଗୋଟି କରି ଗଣିଲେ?
ନା, ଆମେ କାହିଁ ଗଣିବୁ, ଆମେ ସେ ତ ତାକୁ ଡିଟେଲ୍ସ ପଚାରିଦେଲୁ, ଯୋଉମାନେ ସବୁ ମୋଦକ ଦେଇଥିଲେ କେତେ ମୋଦକ ଆସିଥିଲା ତେମେ ଆମକୁ କୁହ।
ମୁଁ କହିଦିଏ ଯେ ଯେତେବେଳେ କୌଣସି ବୈଦ୍ୟ ସେବକ ନେଇକି ଗାରଦରେ ଦିଅନ୍ତି, ସେଇ ଅମୁଣିଆ ଦଶମୂଳ ମୋଦକକୁ କୌଣସି ହିସାବରେ କି ଆମର କୌଣସି ପ୍ରଶାସନର କର୍ମଚାରୀ କିମ୍ବା ଗାରଦର କୌଣସି ଅଧିକାରୀ କର୍ମଚାରୀ ଛୁଅନ୍ତି ନାହିଁ କିମ୍ବା ଗଣନ୍ତି ନାହିଁ।
୭୦ ମୋଦକ ତା ଦେହରୁ କମ୍ ଅଛି ନେଇକି ଗଲେ।
କେମିତି ଅମୁଣିଆରୁ କେମିତି ପଳେଇଲା?
ମୁଁ କହିଲି, ହଁ, ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ କେମିତି ଦେଇଦେଲ, ତାଙ୍କୁ ଗଣିକି ଦେଲ ନା? ନା, ସେ ତ ଏତିକି ଆସିଥିଲା, ଏତିକି ଗଣିକି ନେଲେ।
କିଏ ନେଲେ?
କିଏ ନେଲେ ମୁଁ ସେ କହିଲେ ମୁଁ ଜାଣିନି ଏତେ କଥା।
କୋଉ କାହାଠୁ କେତେ ଆଣିଛି ତାକୁ ଟିପା ଖାତାରେ ଲେଖାଯାଏ ଏବଂ ସେଇ ହିସାବରେ ୩୧୩ ଅଛି ବୋଲି ଜଣାପଡ଼ିଛି। ଏବଂ ଦୈତାପତି ନିଯୋଗର ସମ୍ପାଦକ ଯେତେବେଳେ ନେଇଛନ୍ତି ତାଙ୍କର କୌଣସି ଅଭିଯୋଗ ନାହିଁ। ତେଣୁ ଯେତେବେଳେ ଅନ୍ୟ ଜଣେ ବାଡ଼ଗ୍ରାହୀ ଦେଇଛନ୍ତି ଆମେ ତାଙ୍କୁ ଗୁରୁତ୍ୱ ସହିତ ନେଉଛୁ ଏବଂ ଆମର ଯାହା ପ୍ରାରମ୍ଭିକ ତଦନ୍ତ ଅଛି ସେଇ ହିସାବରେ ତାହା ସତ୍ୟ ଆଧାରିତ ନୁହେଁ ବୋଲି ଜଣାପଡୁଛି ଏବଂ ଆହୁରି ଆମେ ତଦନ୍ତ କରିବୁ, ଅଲଗା ସିସିଟିଭି କିମ୍ବା ଅଲଗା ଜିନିଷ ଦେଖିବୁ।
ତମର ଏଇଟା ବିଘ୍ନ ହେଇଗଲା, ତାମାନେ ମାରା ମୋଦକ ଲାଗିଗଲା।
ଆମେ ତ ଜାଣିଲୁ ମାରା ବିଘ୍ନ ହେଲା କି ଯାହା ହେଲା, କିନ୍ତୁ ସେ ଗଲା କେମିତି, ହେଲା କେମିତି? ନା, ଆମେ କିଛି ଚାହୁଁନୁ। ଆମେ ଚାହୁଁଛୁ ବର୍ତ୍ତମାନ ଆମର ଯୋଉ ପ୍ରକାର ଏଇ ପ୍ରକାର କାର୍ଯ୍ୟକ୍ରମ କାହିଁକି ହଉଛି, ଯେମିତି ଗତ ବର୍ଷ ରଥଯାତ୍ରାରେ ମାନେ ଆମର ଏଠି ଆଜ୍ଞା ମେଳ ଅଣସର ଭିତରୁ ଗଲା, ସେ ସେନାପଟା ଲାଗି ଅଣସର ଭିତରେ ହେଲା, ବାଉଟକଣ୍ଟ ଭିତରେ ଅଣସର ଭିତରେ ହେଲା। ଏଇସବୁ ଯୋଉ ଅନ୍ୟାୟ କାର୍ଯ୍ୟକ୍ରମ ଚାଲିଛି, ଯୋଉ ପ୍ରତିଫଳ ଆମେ ପାଉଛୁ ବର୍ତ୍ତମାନ ବଳଭଦ୍ର ବଢ଼ିଲେ, ମୁଁ କାହିଁ ଭାବୁଛି ବର୍ତ୍ତମାନ ସେଇ ପ୍ରକାର ସବୁ ଗୋଳମାଳ ସବୁ ହଉଛି।
ଆମେ ଆହୁରି ବି ତଦନ୍ତ କରିବୁ ଏବଂ ରିପୋର୍ଟ
ବର୍ତ୍ତମାନ ତଥ୍ୟ ଆସିଲାଣି,
ତାର ରିପୋର୍ଟ ଆମେ ମାଗିବୁ, ଆହୁରି ବି ତଦନ୍ତ କରିବୁ। ଯଦି କୌଣସି ହିସାବରେ କେହି ସେଥିରେ ଦୋଷୀ ବି ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।